ଦିନକୁ ଦିନ ଶ୍ରୀହୀନ ହେଉଛି ବିଶ୍ୱ ପ୍ରସିଦ୍ଧ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ବୌଦ୍ଧ କୀର୍ତ୍ତି ବିମଣ୍ଡିତ ଲାଙ୍ଗୁଡ଼ି ବୌଦ୍ଧ ବିହାର। କୋଟି କୋଟି ଟଙ୍କାରେ ନିର୍ମିତ ପର୍ଯ୍ୟଟନ କେନ୍ଦ୍ର ଏବେ ଭୂତ କୋଠି ପାଲଟିଛି। ସୁରକ୍ଷା ଓ ଉତ୍ଖନନ ପାଇଁ 10 କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଥିଲେ ମଧ୍ୟ କେଉଁଠି ବି ବିକାଶର ଚିତ୍ର ଦେଖିବା ପାଇଁ ମିଳୁନାହିଁ। ବିରଳ ବୌଦ୍ଧ କୀର୍ତ୍ତି ପାଇଁ ବିଶ୍ୱ ପ୍ରସିଦ୍ଧ ଲାଙ୍ଗୁଡ଼ି ବୌଦ୍ଧ ବିହାରରୁ ବୌଦ୍ଧ ଧର୍ମର ବାଣୀ ପ୍ରଚାର ହୋଇଥିଲା ବୋଲି କୁହାଯାଏ। ଏଠାରେ ଏବେ ବି ଅନେକ ଇତିହାସ ମାଟି ତଳେ ପୋତି ହୋଇ ରହିଛି। ଖ୍ରୀଷ୍ଟପୂର୍ବ 606ରୁ 644 ମଧ୍ୟରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଏହି ଅଞ୍ଚଳକୁ ଗସ୍ତ କରିଥିବା ନେଇ ଇତିହାସରୁ ସୂଚନା ମିଳୁଥିବା ବେଳେ ଏଠାରୁ ଆବିଷ୍କୃତ ଅନେକ ବିରଳ ବୌଦ୍ଧ ମୂର୍ତ୍ତିକୁ ରାଜ୍ୟ ସଂଗ୍ରହାଳୟରେ ସ୍ଥାନିତ କରାଯାଇଛି। ଦକ୍ଷିଣ ପୂର୍ବ ନୌବାଣିଜ୍ୟ କେନ୍ଦ୍ର ଓ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି ପାହାଡ଼ରୁ ଅନେକ କୀର୍ତ୍ତିରାଜି ଉତ୍ଖନନ ହୋଇଥିବା ବେଳେ ଏବେ ସେଗୁଡ଼ିକ ପାହାଡ଼ ଉପରେ ଖରା ବର୍ଷାରେ ପଡ଼ି ରହିଛି, ଯାହାର କି ରକ୍ଷଣାବେକ୍ଷଣ ଦିଗରେ କେହି ଆନ୍ତରିକତା ଦେଖାଉନାହାନ୍ତି। ଫଳରେ ଏହି ପର୍ଯ୍ୟଟନ ସ୍ଥଳୀଟି ଏବେ ଅବହେଳିତ ଅବସ୍ଥାରେ ରହିଛି। ତେବେ ଏହି ପ୍ରସିଦ୍ଧ ବୌଦ୍ଧ ବିହାର ସୁରକ୍ଷା ଦିଗରେ ସ୍ଥାନୀୟ ବିଧାୟକ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି।
ବହୁତ ପ୍ରକାର ମୂର୍ତ୍ତି ଅଛି ଏ ପାହାଡ଼ରେ। ସେପଟେ ଦେଖିବେ ଆମର ଶୂନ୍ୟବିଧି ଅଛି, ଆଉ ଏପଟେ ବୌଦ୍ଧ ଧର୍ମର ସବୁ କିଛି ଅଛି ଏ ଜାଗାରେ ଅଛି। 10-12 ବର୍ଷ ତଳେ ଏସବୁ ଭଲ ଭାବରେ ଥିଲା। ବହୁତ ଲୋକ ବହୁତ ଆଡ଼ୁ ଲୋକ ଆସୁଥିଲେ, ଫିଷ୍ଟ ପର୍ବପର୍ବାଣି ସବୁ ହେଉଥିଲା। ବହୁତ ଟୁରିଷ୍ଟ ବି ଆସୁଥିଲେ, ମଝିରେ ମଝିରେ ଟୁରିଷ୍ଟ ମାନେ ବି ଆସୁଥିଲେ। ଆଉ ଏ କିଛି ଦିନ ହେବ ଏଇଟା ୟୁଜ୍ ନ ହେବା ପୂର୍ବରୁ ଏ ଜିନିଷଟା ନଷ୍ଟ କରିବା ଆରମ୍ଭ କଲେ। ଆଉ
ବହୁତ ବହୁତ ମାନେ ଆମର ପର୍ବପର୍ବାଣୀରେ ରଜ ଉତ୍ସବ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀ ହେଉ, ଆମର ବହୁତ ଗାଁରୁ ବହୁତ ବହୁତ ଦୂରାନ୍ତର ଜାଗାରୁ ବି ବହୁତ ଲୋକ ଆସୁଥିଲେ। ପିକନିକ୍ ବି ଏଠିକି କରିବାକୁ ଆମର ବହୁତ ବାହାରୁ ଆସୁଛନ୍ତି। ଆପଣ ଦେଖୁଛନ୍ତି ଏସବୁ ଆଉ ଅବସ୍ଥାରେ ନାହିଁ। ଆକୁ କିଏ ଟାଇଲ୍ ଓପାଡ଼ିକି ନେଇଯାଉଛି, କିଏ ପାଇପ୍ ଖୋଳିକି ଘରକୁ ନେଇଯାଉଛି। ଆର ଏମିତି ପରିସ୍ଥିତି ଏବେ ହେଇଯାଇଛି ଯେ କି ଏ ଜାଗାକୁ ଗୋଟେ ସାଧାରଣ ବ୍ୟକ୍ତି ବି ବୁଲିବା ପାଇଁ ଆସିବା ପାଇଁ ଡର ଲାଗିଲାଣି।
ଆମେ ତ ଦେଖୁଛୁ, ବିଗତ କିଛି ଦିନ ହେବ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଥିଲେ, ସେଇ ଅର୍ଥରେ କିଛି କାମ ହୋଇଥିଲା। ଓଡ଼ିଶା OTDC ବାଲା ବି କିଛି ମ୍ୟୁଜିୟମ୍ ସ୍ଥାପନ କରିଥିଲେ। ଯେଉଁ ବୌଦ୍ଧ ବିହାର ଆଜି ବିଶ୍ୱରେ ପ୍ରସିଦ୍ଧ ଲାଙ୍ଗୁଡ଼ି ପାହାଡ଼ ନାମରେ ନାମିତ, ଆଜି ସେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଆମେ ବି ଗ୍ରାମବାସୀମାନେ ବିଧାୟକଙ୍କୁ ଭେଟିଥିଲୁ, ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଏହାର ପଇସା ଖର୍ଚ୍ଚ ହେବା ସହିତ କିପରି ରକ୍ଷଣାବେକ୍ଷଣ ବ୍ୟବସ୍ଥା କରାଯିବ ତାର ପ୍ରତିଶ୍ରୁତି ଦେଇଛନ୍ତି।
ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଲାଙ୍ଗୁଡ଼ି ବୌଦ୍ଧ କୀର୍ତ୍ତି ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଭାରତ ସରକାରଙ୍କ ପକ୍ଷରୁ ASI ଦ୍ୱାରା ଏହାର ରକ୍ଷଣାବେକ୍ଷଣ ଏବଂ ଉତ୍ଖନନ ଦିଗରେ କୋଟି କୋଟି ଟଙ୍କା ବ୍ୟୟ ହେଉଥିଲେ ମଧ୍ୟ ଏହି ପର୍ଯ୍ୟଟନ ସ୍ଥଳୀ ଏବେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାର କି ସୁରକ୍ଷା ଦିଗରେ ASI କର୍ତ୍ତୃପକ୍ଷ ଏବଂ ଭାରତ ସରକାରଙ୍କର ପର୍ଯ୍ୟଟନ ବିଭାଗ ଠୋସ୍ ପଦକ୍ଷେପ ନ ନେଲେ ଅନେକ ବିରଳ କୀର୍ତ୍ତିରାଜି ଲୋପ ପାଇଯିବାର ଆଶଙ୍କା ପ୍ରକାଶ ପାଇଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।